ସରକାର ଆଉ କିଏ? ଆରେ ମା ମା ପଦ ନେଉଛି କିଏ? ନବୀନ ସରକାର ଆଉ କିଏ? ବୋଲ ଭାରତ ମାତା କି ଜୟ! ବୋଲ ଭାରତ ମାତା କି ଜୟ!
ଜିଲ୍ଲାପାଳ ମହୋଦୟାଙ୍କୁ ଅଙ୍ଗନବାଡ଼ି କର୍ମୀଙ୍କ 8 ଦଫା ଦାବିପତ୍ର ପ୍ରଦାନ। ବରଗଡ଼ ଜିଲ୍ଲାର ନିଶାମଣି ହାଇସ୍କୁଲ ପଡ଼ିଆରୁ ବରଗଡ଼ ଜିଲ୍ଲାର 12ଟି ବ୍ଲକର ସମସ୍ତ ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ନିଜର 8 ଦଫା ଦାବି ନିମନ୍ତେ ଏକ ବିରାଟ ଶୋଭାଯାତ୍ରା ରାଲି ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ଜିଲ୍ଲାର ଅଙ୍ଗନବାଡ଼ି ଲେଡିଜ୍ ୱାର୍କର୍ସର ସଭାପତି ଶ୍ରୀମତୀ ବବଲି ପୂଜାରୀ ଥିବାବେଳେ ସେକ୍ରେଟାରୀ ଭାବେ ଶ୍ରୀମତୀ ରୀତା ପୂଜାରୀ ଆଜିର ର୍ୟାଲିର ଦାୟିତ୍ୱ ତୁଲାଇଥିଲେ। ଧାରଣା ଦେବା ସମୟରେ ଡେପୁଟି କଲେକ୍ଟର ଶ୍ରୀମତୀ ସୁମତି ପଣ୍ଟା ମହୋଦୟାଙ୍କୁ 8 ଦଫା ଦାବିପତ୍ର ଗ୍ରହଣ କରିଥିଲେ। 8 ଦଫା ଦାବିଗୁଡ଼ିକ ହେଉଛି: 2018 ଆନ୍ଦୋଳନ ସମୟରେ ବହିଷ୍କୃତ ହୋଇଥିବା 6 ଜଣ ଅଙ୍ଗନବାଡ଼ି କର୍ମୀଙ୍କୁ ପୁନଃ ନିଯୁକ୍ତି ପ୍ରଦାନ କରାଯାଉ। ଅଙ୍ଗନବାଡ଼ି କର୍ମଚାରୀଙ୍କୁ ସରକାରୀ କର୍ମଚାରୀର ମାନ୍ୟତା ପ୍ରଦାନ କରାଯାଉ। ଯେତେଦିନ ପର୍ଯ୍ୟନ୍ତ ମାନ୍ୟତା ଦିଆଯାଇ ନାହିଁ, ସେତେଦିନ ପର୍ଯ୍ୟନ୍ତ କର୍ମୀମାନଙ୍କୁ 18,000 ଓ ସହାୟିକାମାନଙ୍କୁ 9,000 ଟଙ୍କା ପ୍ରଦାନ କରାଯିବା ସହିତ ଇପିଏଫ୍, ଇଏସ୍ଆଇସି ଓ ଗ୍ରାଚୁଇଟିରେ ସାମିଲ କରାଯାଉ। ମିନି ଅଙ୍ଗନବାଡ଼ି ଉଚ୍ଛେଦ କରି ମିନି ଅଙ୍ଗନବାଡ଼ି କର୍ମୀଙ୍କୁ ମୁଖ୍ୟ ଅଙ୍ଗନବାଡ଼ି କର୍ମୀର ମାନ୍ୟତା ପ୍ରଦାନ କରାଯାଉ। ଅଙ୍ଗନବାଡ଼ି କର୍ମଚାରୀ, ମିନି ଅଙ୍ଗନବାଡ଼ି କର୍ମଚାରୀ ଓ ସହାୟିକାଙ୍କୁ ଅବସରକାଳୀନ ସହାୟତା ରାଶି 5 ଲକ୍ଷ ଟଙ୍କା ଓ ପେନ୍ସନ୍ ମାସିକ 5,000 ଟଙ୍କା ପ୍ରଦାନ କରାଯାଉ। କାର୍ଯ୍ୟରତ ଅବସ୍ଥାରେ ମୃତ୍ୟୁବରଣ କଲେ ଅଙ୍ଗନବାଡ଼ି କର୍ମଚାରୀମାନଙ୍କୁ ମୃତ୍ୟୁକାଳୀନ ସହାୟତା ରାଶି 5 ଲକ୍ଷ ଟଙ୍କା ଦେବା ସହିତ ପରିବାରରୁ ଜଣକୁ ଚାକିରି ପ୍ରଦାନ କରାଯାଉ। ଗାଁ କଲ୍ୟାଣ ସମିତିରୁ ଅଙ୍ଗନବାଡ଼ି କର୍ମଚାରୀଙ୍କୁ ବାଦ୍ ଦିଆଯାଉ ଓ ପୋଷଣ ଟ୍ରାକରେ ଅନଲାଇନ୍ ଲୋକେସନକୁ ବନ୍ଦ କରାଯିବା ସହିତ 2018ରେ ଘୋଷଣା କରାଯାଇଥିବା ଗ୍ରୀଷ୍ମ ଅବକାଶକୁ ଲାଗୁ କରାଯାଉ। ନୂତନ ଶିକ୍ଷାନୀତିରେ ଅଭିଜ୍ଞତା ଓ ଯୋଗ୍ୟତା ଆଧାରରେ ବୟସ ସୀମା ନ ରଖି ସମସ୍ତ ଅଙ୍ଗନବାଡ଼ି କର୍ମଚାରୀଙ୍କୁ ପ୍ରି ପ୍ରାଇମେରୀ ଶିକ୍ଷୟିତ୍ରୀର ମାନ୍ୟତା ଦିଆଯାଉ। 50% ଅଙ୍ଗନବାଡ଼ି କର୍ମୀଙ୍କୁ ପଦୋନ୍ନତି ଦିଆଯାଉଥିବା ବେଳେ ଆଉ 50% ସ୍ନାତକ ଓ ତଦୁର୍ଦ୍ଧ୍ୱ ଅଙ୍ଗନବାଡ଼ି କର୍ମୀମାନଙ୍କୁ ସୁପରଭାଇଜର ପଦବୀରେ ପଦୋନ୍ନତି ଦିଆଯାଉ ଇତ୍ୟାଦି ଦାବିଗୁଡ଼ିକୁ ଜିଲ୍ଲାପାଳ ମହୋଦୟାଙ୍କୁ ପ୍ରଦାନ କରିଥିଲେ।
ଆଜି ଅଙ୍ଗନବାଡ଼ି କର୍ମୀ ଆଉ ସହାୟିକାମାନେ ବହୁ ସଂଖ୍ୟାରେ ଆସି ଆଜି ଆମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ତାଙ୍କର 8 ଦଫା ଦାବି ପ୍ରଦାନ କରିଛନ୍ତି। ସେମାନଙ୍କର ମୁଖ୍ୟ ଦାବି ରହିଥିଲା ଯେ 2018ରେ ସେମାନଙ୍କର 6 ଜଣ ଅଙ୍ଗନବାଡ଼ି କର୍ମୀଙ୍କୁ ବହିଷ୍କାର କରାଯାଇଥିଲା, ତାକୁ ସେମାନେ କେମିତି ପୁନଃ ନିଯୁକ୍ତି ଦିଆଯାଉ ବୋଲି ଦାବି କରିଛନ୍ତି। ଆଉ ମଧ୍ୟ ଦାବି ତାଙ୍କର ଅଛି ଯେ ସେମାନଙ୍କୁ ମାସିକ ଦରମା 18,000 ଟଙ୍କା ଦିଆଯାଉ ଏବଂ ଅଙ୍ଗନବାଡ଼ି ସହାୟିକାଙ୍କୁ 9,000 ଟଙ୍କା ଦିଆଯାଉ, ନହେଲେ ତାଙ୍କୁ ସରକାରୀ ମାନ୍ୟତା ଦିଆଯାଉ। ତାପରେ ସେମାନେ ତାଙ୍କର ମୃତ୍ୟୁକାଳୀନ ଇନ୍ସୁରାନ୍ସ ପାଇଁ ମଧ୍ୟ କ୍ଲେମ୍ କରିଛନ୍ତି। ତାପରେ ଅଙ୍ଗନବାଡ଼ି କର୍ମୀ ମିନି ଅଙ୍ଗନବାଡ଼ି କେନ୍ଦ୍ର ଗୁଡ଼ାକ ଯେଉଁ ଅଛି, ତାକୁ ବି ଅଙ୍ଗନବାଡ଼ି କେନ୍ଦ୍ର କରାଯାଉ, ସେଇଟା ଦାବି କରୁଛନ୍ତି। ଏମିତି ତାଙ୍କର 8 ଦଫା ଦାବି ସେମାନେ ଆଜି ଦେଇଛନ୍ତି। ତା ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଯେଉଁ ଦେଇଛନ୍ତି, ତାକୁ ଆମେ ଶୀଘ୍ର ଜଣାଇବୁ।
ରାଜରାସ୍ତାରେ ଯେନ୍ ଅଙ୍ଗନବାଡ଼ି କର୍ମୀମାନେ, ଭଉଣୀମାନେ, ଯେନ୍ ଆମର ଯେନ୍ ସାହାଯ୍ୟକାରୀମାନେ ଯେନ୍ ଶୀତରେ ପଡ଼ି ରହିଛନ୍, ତାର ଦୁଃଖ କିଏ ଶୁଣବା? ନବୀନ ପଟ୍ଟନାୟକ ରାଜରାସ୍ତାରେ ଥାଇ ମଧ୍ୟ ଆମର ଦୁଃଖ ସେ ନାଇଁ ଶୁଣବା। ଆମେ ଯେତେବେଳେ ବରଗଡ଼ ଜିଲ୍ଲା ଦେଇଥିଲୁ, ଆମେ ପୁରା କେତେ କଷ୍ଟ ଅନୁଭବ କରିଛୁ, ସେଟା ନବୀନ ସରକାର ଜାଣୁଛନ୍ କି ନାଇଁ ଜାଣୁଛନ୍? ଆଉ ନାରୀକୁ ଗାଁକୁ କାମ ଆଉ ନାରୀକୁ ସମ୍ମାନ ଦେବେ କହୁଛନ୍, କ'ଣ ସମ୍ମାନ ଦେବେ? ଆରେ ଯଦି କାମ କଲେ କେତେବେଳେ କାମ କଲେ? ଆମେ ରାଜରାସ୍ତାରେ ଆଜି ପଡ଼ିଥିଲୁ, ଆଉ ଜିଲ୍ଲାପାଳ ସାମ୍ନାରେ ଆଜି ଆମେ ଆନ୍ଦୋଳନରେ ଜାରି ରହିଥିଲୁ।
ବରଗଡ଼ ଜିଲ୍ଲାରୁ ଟିକାଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।